29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2018ର ତୃତୀୟ ଦିବସ। ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ମିନି ମାରାଥନରେ ଯୋଗଦେଲେ ବହୁ ସଂଗଠନ। ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ମ୍ୟାଲେରିଆ ଦିବସ। ମ୍ୟାଲେରିଆ ନିରାକରଣରେ ବ୍ୟାପକ ସଚେତନତା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ଓଡ଼ିଶା ଦକ୍ଷତା 2018 ପାଇଁ ବାଲେଶ୍ୱରରୁ ମନୋନୀତ ହେଲେ ତିନି ପ୍ରତିଯୋଗୀ। ପ୍ରଶାସନ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଚଳିତ ଶିକ୍ଷାବର୍ଷରୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ସମ୍ବାଦପତ୍ର ସମ୍ପାଦକଙ୍କ ଅନଶନ। ବାଲେଶ୍ୱରରେ ପହଞ୍ଚିଲା ସଚେତନତାର ବାର୍ତ୍ତା ବାଣ୍ଟୁଥିବା ସୁନ୍ଦରଗଡ଼ ବଡ଼ଗାଁର ଅଭିଯାତ୍ରୀ ଦଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଉଦ୍ଘାଟିତ ହେଲା ସତ୍ୟସ ମୋବାଇଲର ଦ୍ୱିତୀୟ କାଉଣ୍ଟର।
ଲୋକ ସଚେତନ ହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା କମିପାରିବ ଏବଂ ମୃତ୍ୟୁ ବି କମିପାରିବ। ତେଣୁକରି ଆମ ପ୍ରଶାସନ ସହିତ ଲୋକଙ୍କର ସହଯୋଗ ବି ଦରକାର, ସହଯୋଗ ଏବଂ ସଚେତନ ହେବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ କମାଯାଇପାରିବ। ମୁଖ୍ୟତଃ ଦୁଇ ଚକିଆ ଯାନ ଚଳାଇଲା ବେଳେ ହେଲମେଟ୍ ପିନ୍ଧି ଗାଡ଼ି ଦୁଇ ଚକିଆ ଯାନ ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଯେତେବେଳେ ଚାରି ଚକିଆ ଯାନ ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ। ଯେତିକି ନିଜର କଣ୍ଟ୍ରୋଲ ଭିତରେ ଗାଡ଼ି ଚଲାଇବେ ଏବଂ ସେଥିରେ ତାହେଲେ ଯାଇକି ସେମାନେ ନିରାପଦରେ ଘରେ ପହଞ୍ଚି ପାରିବେ। ଆଉ ରାସ୍ତାରେ ଚଲାଇଲା ବେଳେ ସାବଧାନ ସହ ଗାଡ଼ି ଚଲାଇବେ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରରେ ପାଳିତ ହୋଇଥିବା 29ତମ ସଡ଼କ ସୁରକ୍ଷା ସପ୍ତାହ 2018 25 ତାରିଖ ଦିନ ଥିଲା ତୃତୀୟ ଦିବସ। ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ସୃଷ୍ଟି ପାଇଁ ଏହି ଗଣଦୌଡ଼ର ଆୟୋଜନ ହୋଇଥିଲା। ସହରର ଫକୀରମୋହନ ଗୋଲେଇଠାରୁ ବାହାରିଥିବା ଏହି ଗଣଦୌଡ଼କୁ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଯୁବପିଢ଼ି ନିଶା ସେବନରୁ ଦୂରେଇ ରହିବା ସହିତ ଦ୍ରୁତ ଗାଡ଼ି ଚାଳନାରୁ କ୍ଷାନ୍ତ ହେଲେ ବହୁମାତ୍ରାରେ ସଡ଼କ ଦୁର୍ଘଟଣା ହ୍ରାସ ପାଇବ ବୋଲି ଶ୍ରୀ ପାଢ଼ୀ ମତପ୍ରକାଶ କରିଥିଲେ। ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପ୍ରତି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଗଣଦୌଡ଼ରେ ଅଂଶଗ୍ରହଣ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷାର ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିବା ସେ କହିଥିଲେ।
ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିନରେ ଆମେ ଗୋଟେ ଗଣଦୌଡ଼ର ଆୟୋଜନ କରାହେଇଥିଲା। ଆଉ ପ୍ରାୟ 150ରୁ 200 ଖଣ୍ଡେ ଲୋକ ଏଥିରେ ଗଣଦୌଡ଼ରେ ଭାଗ ନେଇଥିଲେ। ଏଥିରେ ଆମେ ଖାଲି ପବ୍ଲିକକୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଗଣଦୌଡ଼ ଆୟୋଜନ କରାଯାଇଛି। ଆହୁରି 5 ଦିନ ରହିଛି। 5 ଦିନ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ଲୋକଙ୍କୁ ସଚେତନ କରିବା ପାଇଁ। ତା ସହିତ ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ସଚେତନ ସାଙ୍ଗରେ ଏନଫୋର୍ସମେଣ୍ଟ ବି କରାହେଉଛି। ଲୋକ ଯେମିତି ଟ୍ରାଫିକ ନିୟମ ପାଳିବା ପାଇଁ ତାଙ୍କୁ ଆଗ୍ରହ କରିବା ପାଇଁ ଚେଷ୍ଟା କରାଯାଉଛି।
ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ, ଏମଭିଆଇ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକଙ୍କ ସମେତ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟବୃନ୍ଦ, ବିଟିସିସି, ବସ୍ ସଂଘ, ଟ୍ରକ୍ ସଂଘ ଏବଂ ଡ୍ରାଇଭିଂ ଟ୍ରେନିଂ ସ୍କୁଲର କର୍ମକର୍ତ୍ତା, କ୍ଲବ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଏହି ଗଣଦୌଡ଼ରେ ଅଂଶଗ୍ରହଣ କରି ଜନସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଯୋଗୁଁ ଟ୍ରାଫିକ ନିୟନ୍ତ୍ରଣରେ ବେଶ୍ ସଚେତନତା ସୃଷ୍ଟି ହୋଇପାରିଛି ବୋଲି ଟ୍ରାଫିକ ସବ୍ ଇନ୍ସପେକ୍ଟର ଶ୍ରୀ ରଣସିଂହ କହିଛନ୍ତି।
ଦେଖନ୍ତୁ, ମୁଁ କହୁଛି, ସଡ଼କ ସୁରକ୍ଷା ସପ୍ତାହ ଆପଣଙ୍କର ଏପ୍ରିଲ 23ରୁ ଆପଣଙ୍କର ଏପ୍ରିଲ 30 ପର୍ଯ୍ୟନ୍ତ ଏଇଟା ଚାଲିବ। ସପ୍ତାହ ବି 8 ଦିନ ବି ଚାଲିବ। କିନ୍ତୁ ମୋର ଯେତିକି ଫିଲ୍ ହେଉଛି, ବହୁତ ଲୋକ ଏଥିରେ ସଚେତନ ହେଉଛନ୍ତି। କିନ୍ତୁ ଆଗ ଅପେକ୍ଷା ବାଲେଶ୍ୱର ଟାଉନରେ ହେଲମେଟ୍ ପିନ୍ଧିବା ଲୋକଙ୍କ ସଂଖ୍ୟା ବଢିଛି, ମୋବାଇଲ ୟୁଜ୍ କରୁଥିବା ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମୁଛି, ଡ୍ରଙ୍କନ୍ ଡ୍ରାଇଭିଂ ଆସ୍ତେ ଆସ୍ତେ କମୁଛି। ମତେ ଲାଗୁଛି ଏଇଭଳିଆ ସଚେତନ ଯୋଉ ହେଉଛି, 7-8 ଦିନ ଯୋଉ ସଚେତନ ହେବ, ଲୋକ ଆହୁରି ନିଜକୁ ସଜାଡ଼ି ପାରିବେ ଆଉ ନିଶ୍ଚିତ ଆର ଫ୍ରୁଟଫୁଲ ହେବ ଆଉ ନିଶ୍ଚିତ ଲୋକ ଆର ଉପାଦାନ ପାଇପାରିବ।
ଜନସଚେତନତା ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରକାଶ କରିଥିଲେ।
ଏଟା ଆକ୍ଚୁଆଲି ଏ ବର୍ଷ ଆମେ ପାଳନ କରୁଛୁ 29ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଏବଂ ଏ ସପ୍ତାହରେ ଆମର ଯେଉଁ ପରିବହନ ଅଧିକାରୀ ବାଲେଶ୍ୱର, ତାଙ୍କର ମାଧ୍ୟମରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସବୁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଆମେ ପ୍ରଥମ ଦିନ ରଥ ଇନାଗୁରେସନ ହେଇଥିଲା, ଗତକାଲି ବୁଲେଟ ରେଲି ଏବଂ ଆଜି ଗଣଦୌଡ଼ ହେଇଥିଲା ଏବଂ ପ୍ରତ୍ୟେକ ଦିନ ଏଭଳି 8 ଦିନ ପର୍ଯ୍ୟନ୍ତ ଏ ସପ୍ତାହଟି 7 ଦିନ ହେଲେ ବି କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଆମେ 8 ଦିନ ପାଳନ କରିବୁ। 8 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କର ଜନସଚେତନତା। ଗାଡ଼ି ବାଇକ୍ ଚଲେଇଲା ବେଳେ ହେଲମେଟ ଲଗେଇବା, ହେଲମେଟ ଲଗେଇଲା ବେଳେ ମିରର ଦେଖି ଗାଡ଼ି ଚଲେଇବା ଏବଂ ମଦ୍ୟପାନ କରିକି ଗାଡ଼ି ଚଲେଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲେଇବା ନାହିଁ। ଏସବୁ ଯୋଉଠି ଜେବ୍ରା କ୍ରସିଂ ସେଠି ସ୍ଲୋ କରିବା, ଯୋଉଠି ଲୋକ ଯିବା ପାଇଁ ଗମନାଗମନ ସେଠି ସ୍ଲୋ କରିବା, ଯାହାଦ୍ୱାରା କି ଯେଉଁ ଭାରତ ବର୍ଷରେ ପ୍ରତ୍ୟେକ 3 ମିନିଟରେ ଆଜି ଗୋଟେ ଲୋକ ପ୍ରାଣ ଯାଉଛି, ତାକୁ କିଭଳି ଭାବରେ ଅତି କମ୍ କରାଯାଇପାରିବ, ତା ପାଇଁ ଇଏ ସରକାରଙ୍କର ପ୍ରୟାସ ଏବଂ ତା ସାଙ୍ଗରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ମଧ୍ୟ ପ୍ରୟାସ।
ଏହି ଗଣଦୌଡ଼ ଫକୀରମୋହନ ଗୋଲେଇଠାରୁ ବାହାରି ଷ୍ଟେସନ ଛକ, ପୋଲିସ ଲାଇନ ଛକ ଦେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ବୁଧବାର ଦିନ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରୁ ମ୍ୟାଲେରିଆ ଦୂରୀକରଣ ପାଇଁ ବ୍ୟାପକ ସଚେତନତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏନେଇ ପ୍ରତ୍ୟେକ ମହଲରୁ ପ୍ରୟାସ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିବା ସହିତ ପୁନର୍ବାର ମୁଖ୍ୟ ଡାକ୍ତରଖାନାକୁ ଫେରିଥିଲା। ସହରର ନର୍ସିଂ ତାଲିମ କେନ୍ଦ୍ରର ଛାତ୍ରୀମାନେ ଏଥିରେ ସାମିଲ ହୋଇ ପ୍ଲାକ୍ କାର୍ଡ ପ୍ରଦର୍ଶନ କରିବା ପୂର୍ବକ ମ୍ୟାଲେରିଆ ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ଡାକ୍ତରଖାନା ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ବିଶ୍ୱସ୍ତରରେ ମ୍ୟାଲେରିଆ ରୋଗର ଭୟାବହତା ଅନୁନ୍ନତ ଦେଶମାନଙ୍କ ପାଇଁ କିପରି ଘାତକ ହୋଇଛି, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହାକୁ କିପରି ଭାବେ ପ୍ରତିହତ କରିବାରେ ସଚେତନତା ଦିଗ ପ୍ରତି ଅଧିକ ଯତ୍ନବାନ ହେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମ୍ୟାଲେରିଆ ହରାଇବାକୁ ଆମେ ପ୍ରସ୍ତୁତ ସମ୍ପର୍କିତ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଜୟ କୁମାର ସାମଲ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୂପ କୁମାର ଦାସ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗିରୀଶ ଚନ୍ଦ୍ର ପତି ଏବଂ ଆଲୋକ କୁମାର ପତି, ଜିଲ୍ଲା ବାହକ ବାହିତ ରୋଗ ପରାମର୍ଶଦାତା, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଏହି ଅବସରରେ ମ୍ୟାଲେରିଆ ବୁକଲେଟ୍ ଆହାର କେନ୍ଦ୍ରଠାରେ ବଣ୍ଟନ କରାଯାଇଥିଲା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ଆସନ୍ତା 28 ତାରିଖରୁ କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜନ ହେବାକୁ ଥିବା ରାଜ୍ୟସ୍ତରୀୟ ଦକ୍ଷତା ପ୍ରତିଯୋଗିତା ଓଡ଼ିଶା ଦକ୍ଷତା 2018 ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ତଥା ପ୍ରତିଯୋଗୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ 25 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭବନ ସଭାଗୃହରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିବା ସହିତ ରାଜ୍ୟ ସରକାରଙ୍କର ଓଡ଼ିଶା ଦକ୍ଷତା 2018 ସମ୍ପର୍କରେ ଆଲୋକପାତ କରିଥିଲେ। ଚଳିତ ମାସ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କଟକରେ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛଅ ଗୋଟି ବିଭାଗରେ ମୋଟ 282 ଜଣ ଯୁବ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେବେ ବାଲେଶ୍ୱରରୁ ଦୁଇ ଗୋଟି ବିଭାଗରେ ମାତ୍ର ତିନି ଜଣ ପ୍ରତିଯୋଗୀ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ। ସେମାନେ ହେଲେ ଶୁଭଙ୍କର ଦାସ, ମୋହିତ କୁମାର ଦେ ଏବଂ ରବୀନ୍ଦ୍ର କୁମାର ମୈକାପ। ପ୍ରଶାସନ ପକ୍ଷରୁ ତିନି ଜଣ ପ୍ରତିଯୋଗୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧିକାରୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନଙ୍କର ସଫଳତା କାମନା କରିଥିଲେ।
ଆମ ରାଜ୍ୟ ସରକାର ଓଡ଼ିଶା ଦକ୍ଷତା 2018ର ଆୟୋଜନ କରୁଛନ୍ତି ପ୍ରଥମ ଥର ପାଇଁ। ଏଇ ଯେଉଁ ଆୟୋଜନ କରାହେଉଛି, ଏହାର 28 ତାରିଖ ଦିନ କଟକ ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଉଦ୍ଘାଟିତ ହେବ। ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଏଇଟା ଉଦ୍ଘାଟିତ ହେବ ଏବଂ ଦୀର୍ଘ 2 ଦିନ ଧରି ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ରାଜ୍ୟର 6951 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଆମ ଜିଲ୍ଲାରୁ ଏଥିରେ ତିନି ଜଣ ମନୋନୀତ ହୋଇ ଅଂଶଗ୍ରହଣ କରୁଛନ୍ତି। ପ୍ରାୟ ଛଅଟି ବିଭାଗରେ 25 ପ୍ରକାର ଦକ୍ଷତା ଉପରେ ଏଠାରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯେଉଁମାନେ ରାଜ୍ୟସ୍ତରରେ ବିଜୟ ଲାଭ କରିବେ, ସେମାନେ ନୂଆଦିଲ୍ଲୀରେ ହେଉଥିବା ଜାତୀୟ ଦକ୍ଷତା ବିକାଶ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଜାତୀୟ ସ୍ତରରେ ଯେଉଁମାନେ ସଫଳତା ଲାଭ କରିବେ, ସେମାନେ ରୁଷିଆ କାଜାନଠାରେ ଆୟୋଜିତ ହେବାକୁ ଥିବା 45ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଯୋଗ ଦେବେ। ବିଶ୍ୱସ୍ତରରେ ନିଜର ପ୍ରତିଭାକୁ ପରିଚୟ ଦେବା କ୍ଷେତ୍ରରେ ଏହା ଏକ ଅପୂର୍ବ ସୁଯୋଗ। ରାଜ୍ୟସ୍ତରୀୟ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ଆମ ଜିଲ୍ଲାରେ ଆଇଟିଆଇ, ସରକାରୀ ଯେଉଁ ସରକାରୀ ଆଇଟିଆଇ ଅଛି, ବେସରକାରୀ ଆଇଟିଆଇ ଅଛି ଏବଂ ପଲିଟେକ୍ନିକ୍, ଏହି ତିନିଟି ଅନୁଷ୍ଠାନରେ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ମଧ୍ୟ ଆମେ ଚାହୁଁଛୁ ଯେ ଆଉ ଗୋଟେ ପବ୍ଲିକ ପ୍ଲେସରେ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ସିଧା ପ୍ରସାରଣରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସରଞ୍ଜନ ପାଢ଼ୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଜିଲ୍ଲା ନିୟୋଜନ ଅଧିକାରୀ ଶଙ୍କରଚରଣ ମୁର୍ମୁ, ପଲିଟେକ୍ନିକ୍ କଲେଜ ଅଧ୍ୟକ୍ଷ ଅଭୟ କୁମାର ମଲ୍ଲିକ, ସରକାରୀ ଆଇଟିଆଇ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମନୋନୀତ କୃତି ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଏବଂ ଜାତୀୟ ସ୍ତରରୁ ମନୋନୀତ ହୋଇଥିବା ପ୍ରତିଯୋଗୀ 45ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଶିକ୍ଷାବର୍ଷରୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 25 ତାରିଖ ଦିନ ଅନଶନ ଆରମ୍ଭ କରିଛନ୍ତି। ତାଙ୍କର ଏହି ଅନଶନକୁ ବିଭିନ୍ନ ମହଲରୁ ସମର୍ଥନ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା, ଆଇନଜୀବୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଅନଶନ ସ୍ଥଳରେ ଉପସ୍ଥିତ ଥିଲେ। ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କର ନାମଲେଖା ଦାବିରେ ଶ୍ରୀ ଜେନା ଏହି ଅନଶନରେ ବସିଥିଲେ। ତାଙ୍କ କହିବା ଅନୁସାରେ, ଗତ ବର୍ଷରୁ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ଅଦ୍ୟାବଧି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ବା ଏମ୍ସିଆଇ ଟିମ୍ ଏନ୍ଓସି ପ୍ରଦାନରେ ବିଳମ୍ବ କରିବା ଦୁର୍ଭାଗ୍ୟଜନକ। ଜିଲ୍ଲାବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହେବା ପରେ ନିକଟ ଅତୀତରେ ଏମ୍ସିଆଇ ଟିମ୍ ବାଲେଶ୍ୱର ଗସ୍ତରେ ଆସି ନବନିର୍ମିତ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆନୁଷଙ୍ଗିକ ସ୍ଥିତି ଅନୁଧ୍ୟାନ କରିଯାଇଛନ୍ତି। ତେବେ ଏହି ଟିମ୍ ରିପୋର୍ଟ କେବେ ଦେବ, ଚଳିତ ବର୍ଷରୁ ନିଟ୍ରେ ଏହି କଲେଜ ସ୍ଥାନିତ ହେବ କି ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ନାମଲେଖା କେବେ ହେବ, ତାହାକୁ ନେଇ ଆଶଙ୍କା ଉପୁଜିଛି। ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅନଶନରେ ବସିବେ ବୋଲି ଶ୍ରୀ ଜେନା ଚେତାବନୀ ଦେଇଥିଲେ।
ବାଲେଶ୍ୱରବାସୀଙ୍କର ବୃହତ ସ୍ୱାର୍ଥ ବାଲେଶ୍ୱରରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଏହାକୁ ନେଇ ଦୀର୍ଘ ଦିନ ଧରି ବାଲେଶ୍ୱର ଜନ ଆନ୍ଦୋଳନ ଗଢ଼ି ତୋଳିଥିଲା। ଏ ଜନ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ଘୋଷଣା କଲେ। ସରକାରୀ ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହେଲା। ମାତ୍ର ଏହାର କାର୍ଯ୍ୟକ୍ଷମ ନେଇ ଟାଳଟୁଳ ନୀତି ଲାଗି ରହିଲା, ଯାହାକି ଗତ ବର୍ଷ ଏହି ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବାଲେଶ୍ୱର ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେଲା ନାହିଁ। ଏନେଇ ମଧ୍ୟ ବାଲେଶ୍ୱର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାପରେ ସରକାର କହିଥିଲେ ଯେ 2018-19 ଶିକ୍ଷାବର୍ଷଠାରୁ ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ। 2018-19 ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ହେଲେ ଅଦ୍ୟାବଧି ସରକାରୀ ମେଡ଼ିକାଲ କଲେଜର କାର୍ଯ୍ୟକ୍ଷମ ହେଲା ନାହିଁ ବା ଏ ବାବଦରେ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ସରକାର ଦେଇ ଘୋଷଣା କରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଅନିଶ୍ଚିତ ଭିତରେ ଅନିଶ୍ଚିତ, ସରକାରଙ୍କର ଯେଉଁ ଘୋଷଣାନାମା ଅନିଶ୍ଚିତତା ଭିତରେ ରହିଯାଉଛି। ତେଣୁ ମୋର ଦାବି, ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ 2018-19 ଶିକ୍ଷାବର୍ଷରୁ ଆରମ୍ଭ ହେଉ ଏବଂ ଆଡ଼ମିସନ୍ ଆରମ୍ଭ ହେଉ, କାର୍ଯ୍ୟକ୍ଷମ ହେଉ। ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ବସିଛି ଅନଶନରେ।
ତେବେ ଅପରାହ୍ନରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶକ୍ରମେ ସଦର ତହସିଲଦାର ରଶ୍ମିରେଖା ପ୍ରଧାନ ଅନଶନ ସ୍ଥଳରେ ପହଞ୍ଚି ଶ୍ରୀ ଜେନାଙ୍କୁ ବୁଝାସୁଝା କରିଥିଲେ। ମେଡିକାଲ କଲେଜ କାର୍ଯ୍ୟକ୍ଷମ କରାଇବା ନେଇ ସମ୍ପୂର୍ଣ୍ଣ କ୍ଷମତା ଏମ୍ସିଆଇର ଅଛି ବୋଲି ସେ ପ୍ରକାଶ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ସରକାରଙ୍କୁ ଚିଠି ଲେଖିବା ଏବଂ ଶ୍ରୀ ଜେନାଙ୍କର ଦାବି ସମ୍ବଳିତ ସ୍ମାରକପତ୍ର ପଠାଇବେ ବୋଲି କହିଥିଲେ। ପରେ ତହସିଲଦାରଙ୍କ ହାତରୁ ଫଳରସ ପିଇ ଶ୍ରୀ ଜେନା ଅନଶନ ଭଙ୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ, ଆଇନଜୀବୀ ମନୋଜ ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସମାଜସେବୀ ସଲିମ ରେଜାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ, ସଡ଼କ ଏବଂ ପରିବେଶ ସୁରକ୍ଷା, ଜାତୀୟ ସଂହତି ରକ୍ଷା ଏବଂ ମଧୁମେହ ମୁକ୍ତ ସମାଜ ଗଠନ ସମ୍ପର୍କିତ ସଚେତନତା ସୃଷ୍ଟି ଲକ୍ଷ୍ୟରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆଇରୁ ବାହାରିଥିବା ଏକ ଅଭିଯାତ୍ରୀ ଦଳଙ୍କୁ 25 ତାରିଖ ଦିନ ବାଲେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ଆବୋଲି ଏସ୍ ନରୱାଣେ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅଭିଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସ୍ୱାଗତ ଜଣାଇଥିଲେ। ସେମାନଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଥିଲେ।
ଯୋଉ ଆସିଛନ୍ତି ଆମର ସ୍ପୋର୍ଟସ ଇଏର ବଡ଼ଗାଁ ଆଇଟିଆଇରୁ ଆସିଛନ୍ତି ସୁନ୍ଦରଗଡ଼ରୁ। ସେମାନେ ବିଭିନ୍ନ ଜିଲ୍ଲା ବୁଲି ବୁଲିକି ଆସୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି ବ୍ଲଡ ଡୋନେସନ ଆଣ୍ଡ ଅଦର୍ସ ଇଏ ପାଇଁ। ମୁଁ ଆଗେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କର ଏଇ ଯୋଉ ଅଭିଯାନ ଏବଂ ସେମାନେ ଯୋଉ ଅଭିମତ ଏବଂ ତାଙ୍କର ଯୋଉ ଏଇ କାର୍ଯ୍ୟକ୍ରମ, ତାର ମୁଁ ଭୂୟସୀ ପ୍ରଶଂସା କରୁଛି ଯେ ଏତେ ନିଦାଘ ସତ୍ତ୍ୱେ ମଧ୍ୟ ଖରାଦିନରେ ସେମାନେ ବୁଲି ବୁଲି ବିଭିନ୍ନ ଜିଲ୍ଲାରେ ବୁଲୁଛନ୍ତି ଏବଂ ସଚେତନତା ସୃଷ୍ଟି କରୁଛନ୍ତି। ରୋଡ ସେଫ୍ଟି ଉପରେ ମଧ୍ୟ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ବ୍ଲଡ ଡୋନେସନ କ୍ୟାମ୍ପ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଅନ୍ୟାନ୍ୟ ପାଞ୍ଚ ଛଅଟା ଆଇଟମ ଉପରେ ଯାହା କରୁଛନ୍ତି, ଏଇଟା ଗୋଟେ ଏକଦମ ଆମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଏଇଟା ପ୍ରଶଂସନୀୟ କାର୍ଯ୍ୟ, ଯୋଉଟା ପ୍ରଶଂସାର ପାତ୍ର ସେମାନେ। ତେଣୁ ମୁଁ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛି, ଭବିଷ୍ୟତ ଉଜ୍ଜଳମୟ ହଉ ସମସ୍ତଙ୍କର। ଆଉ ସେ ଯୋଉ ସଚେତନତା ସୃଷ୍ଟି କରୁଛନ୍ତି, ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଆଉ ଏବଂ ସେଇଭଳି କାମ, ଭଲ କାମ ଆଗାମୀ ଦିନରେ କରନ୍ତୁ, ଯାହାଦ୍ୱାରା କି ସମାଜରେ ବହୁତ ପରିବର୍ତ୍ତନ ହେବ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ଭଲରେ ରହିପାରିବା ଆମେ। ଏହା ହିଁ ମୋର କାମନା। ଆଜି ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି।
ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଜେନା ବାଲେଶ୍ୱର ଜିଲ୍ଲାରେ ଅଭିଯାତ୍ରୀ ଦଳଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଏମାନେ ଅଲ୍ ଓଡ଼ିଶା କଭର କରିକି ଆସୁଛନ୍ତି। ବରଗାଁଓ ଆଇଟିଆଇରୁ 60 ପିଲା ଅଫିସିଆଲ ସବୁ ମିଶିକି ସେମାନେ ଆଜି ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କର ଆକ୍ଚୁଆଲି ସେମାନେ ସବୁ ଜିଲ୍ଲା କଭର କରିକି ଆଜି ଆସି ପହଞ୍ଚିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆୱାରନେସ୍ ରିଗାର୍ଡିଂ ଆପଣଙ୍କର ସଡ଼କ ସୁରକ୍ଷା, ତାପରେ ହ୍ୟୁମାନ୍ ରାଇଟ୍ସ, ତାପରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଏସବୁ ତାଙ୍କର କାର୍ଯ୍ୟକ୍ରମ ରହିବ। ତାପରେ କଲଚରାଲ ପ୍ରୋଗ୍ରାମ ଅଛି। ଦିନ ଯାକ ସେମାନଙ୍କର ପ୍ରୋଗ୍ରାମ ରହିବ। ଏସବୁ କାର୍ଯ୍ୟକ୍ରମରେ ତାଙ୍କର ମୁଖ୍ୟ ଏଠି ଆସିବାର ଉଦ୍ଦେଶ୍ୟ ହେଲା ସେମାନେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଯେ ରୋଡ୍ ସେଫ୍ଟି ବିଷୟରେ ମେନ୍, ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତାପରେ ହ୍ୟୁମାନ୍ ରାଇଟ୍ସ ବିଷୟରେ ସେମାନଙ୍କୁ ଆୱାରନେସ୍ କରୁଛନ୍ତି।
ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ସମୂହଙ୍କ ପକ୍ଷରୁ ଏହି ଅବସରରେ ଅଭିଯାତ୍ରୀମାନଙ୍କୁ ଦହି ସରବତ ପ୍ରଦାନ କରାଯାଇଥିଲା। ସାମ୍ବାଦିକ ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତଙ୍କୁ ସରବତ ପିଆଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆଇରୁ ଗତ ମାର୍ଚ୍ଚ 26 ତାରିଖରୁ ବାହାରିଥିବା ଏହି 60 ଜଣିଆ ଅଭିଯାତ୍ରୀ ଦଳ ଓଡ଼ିଶାର ପ୍ରାୟ 25ଟି ଜିଲ୍ଲା ଗସ୍ତ ପରେ 25 ତାରିଖ ଦିନ ବାଲେଶ୍ୱରରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆଇର 60 ଜଣ Bharat Scouts and Guides, Youth Red Cross, Road Safety Club, Leo Club, Youth Hostel ଆସୋସିଏସନର ଛାତ୍ରଛାତ୍ରୀ ଏବଂ ଗାଇଡ୍ ଏଥିରେ ସାମିଲ ହୋଇଛନ୍ତି। ଅଭିଯାତ୍ରୀ ଦଳର ନେତୃତ୍ୱ ନେଉଥିବା ବଡ଼ଗାଁ ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ନାୟକ ଅଭିଯାନ 2018ର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଲୋକମାନଙ୍କୁ ରକ୍ତଦାନ, ମହଦାନ, ରୋଡ ସେଫ୍ଟି, ପରିବେଶର ସୁରକ୍ଷା, ନ୍ୟାସନାଲ ଇଣ୍ଟିଗ୍ରେସନ ଏବଂ ମଧୁମେହ ମୁକ୍ତ ସମାଜ, ଏଇ ବାବଦରେ ପ୍ରମୋଟ କରିଥିଲୁ। ପୁଣି ଏଇ ବର୍ଷ ଆସିଛୁ, କିନ୍ତୁ ଖରା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ସାଇକେଲରେ ପ୍ରମୋଟ କରିବା ପାଇଁ ମନା କଲେ, ସେଥିପାଇଁ ଆମେ ଭେହିକିଲରେ ଆସିଛୁ। ଏଇଟା ଆମର ବାଲେଶ୍ୱର ହେଉଛି 27ତମ ଜିଲ୍ଲା। ପ୍ରତ୍ୟେକ ଜିଲ୍ଲାରେ ଆମେ ଯାଇକି ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରୁଛୁ। ପ୍ରତ୍ୟେକ ଜିଲ୍ଲାରେ ଆମେ ଯାଇକି ଲୋକମାନଙ୍କୁ ରୋଡ ସେଫ୍ଟି ଆୱାରନେସ୍ କରୁଛୁ। ସଡ଼କରେ ଯୋଉ ଦୁର୍ଘଟଣା ବଢି ବଢି ଚାଲୁଛି, ଆମେ ଲୋକମାନଙ୍କୁ ହେଲମେଟ କେତେ ଜରୁରୀ, ସିଟ୍ ବେଲ୍ଟ ପିନ୍ଧିବା କେତେ ଜରୁରୀ, ମଦ୍ୟପାନ କରିକି ଗାଡି ଚଲେଇବା କଥା ନୁହଁ, ଏସବୁ ଜିନିଷ ବୁଝାଉଛୁ। ଏବଂ ସନ୍ଧ୍ୟାରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯୋଉଟା ଆମେ ଆମର ପ୍ରେସ୍ ଭାଇମାନଙ୍କ ସାଙ୍ଗରେ ଗୋଟେ ମିଟିଂ ରଖୁଛୁ, ଯାହାଫଳରେ ଏଇ ଅଭିଯାନ 2018 ଆହୁରି ତ୍ୱରାନ୍ୱିତ ହେବ ଏବଂ ଲୋକମାନଙ୍କୁ ପ୍ରତ୍ୟେକ ଜାଗାରେ ଲୋକମାନଙ୍କୁ ଆମେ ଏଇ ପାଞ୍ଚଟା ଉଦ୍ଦେଶ୍ୟ ପ୍ରମୋଟ କରି କରି ଆସୁଛୁ।
ବାଲେଶ୍ୱର ଜିଲ୍ଲା ଆଗମନ ଅବସରରେ ସାମ୍ବାଦିକ ସଂଘ, ସହରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ଅଭିଯାତ୍ରୀ ଦଳଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏହି ଅଭିଯାତ୍ରୀ ଦଳ ମୟୂରଭଞ୍ଜ, କେଉଁଝର, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲା ଗସ୍ତ କରି ଏପ୍ରିଲ 30 ତାରିଖ ଦିନ ବଡ଼ଗାଁରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ସଫଳ ଯାତ୍ରା କାମନା କରାଯାଇଛି। ବାଲେଶ୍ୱର ସହର ଡିଆଇସି ଛକ ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସଠାରେ ସତ୍ୟସ ମୋବାଇଲର ଦ୍ୱିତୀୟ ଆଧୁନିକ ମୋବାଇଲ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ସମାଜରେ ମୋବାଇଲର ବ୍ୟବହାର ଆଶାତୀତ ଭାବେ ବଢ଼ିଥିବା ବେଳେ ମୋବାଇଲ ଜ୍ଞାନକୌଶଳରେ ମଧ୍ୟ ବହୁ ଉନ୍ନତି ଘଟିଛି। ତେବେ ଗ୍ରାହକମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଆଧୁନିକ ମଡେଲରେ ମୋବାଇଲ ଯୋଗାଇ ଦେବା ପାଇଁ ଖୋଲାଯାଇଥିବା ଏହି ଶୋରୁମ୍ ନିଶ୍ଚିତ ରୂପେ ଗ୍ରାହକମାନଙ୍କର ଆଶା ପୂରଣ କରିପାରିବ ବୋଲି ସାଂସଦ ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ଅତିଥିମାନେ ଏହି ଅବସରରେ ସତ୍ୟସ ମୋବାଇଲର ବ୍ୟବସାୟିକ ସଫଳତା କାମନା କରିଥିଲେ। ଏହି ମୋବାଇଲ ଶୋରୁମ୍ରେ Vivo, Samsung, Oppo, HTC, Lenovo, Motorola, Life, ଲାଭା, ଅନର, ଆଇଫୋନ, ନୋକିଆ, Sony, Gionee ପ୍ରଭୃତି କମ୍ପାନୀମାନଙ୍କର ସମସ୍ତ ନାମୀ ଦାମୀ ମଡେଲର ମୋବାଇଲ ସହିତ ମୋବାଇଲ ବ୍ୟବହାର କରିବା ପାଇଁ ସମସ୍ତ ଆନୁଷାଙ୍ଗିକ ସରଞ୍ଜାମ ଅତି ସୁଲଭ ମୂଲ୍ୟରେ ମିଳିବ ବୋଲି ସୋରୁମର ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ମୋବାଇଲ ଗ୍ରାହକମାନଙ୍କୁ ବିକ୍ରି ପରର ସେବା ସଠିକ୍ ଭାବେ ଯୋଗାଇ ଦେବାରେ ଅଗ୍ରାଧିକାର ଦିଆଯିବ ବୋଲି ସୋରୁମ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।